ନମସ୍କାର, ମୁଁ ଓଜସ୍ୱିନୀ, ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବର ଆମେ ଜଣାଇବୁ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଟିକନିକ୍ ଖବର। ପାରଳାଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ମୁଖ୍ୟ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଲି ବୋଝେଇ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି ମହିଳା। ମୃତ ମହିଳା ଜଣକ ବୋରିଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ବୋରିଗାଁ ଅଞ୍ଚଳର ଶଙ୍କର ସାହୁଙ୍କ ସ୍ତ୍ରୀ ସଞ୍ଜନା ସାହୁ। ସୂଚନା ପ୍ରକାରେ, ଏକ ଦୁଇ ଚକିଆ ଗାଡ଼ିରେ ଶଙ୍କର ନିଜ ପରିବାର ସହ ଯାଉଥିବା ବେଳେ ବାଲି ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ମହିଳା ଜଣଙ୍କ ଗାଡ଼ିରୁ ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଦିନ 10ଟା ପରେ ଭାରିଯାନକୁ ସହର ଭିତରକୁ ପ୍ରବେଶ ନିଷେଧ ଥିବା ବେଳେ କିଭଳି ବାଲି ଟ୍ରକ୍ ସହର ଭିତରେ ପ୍ରବେଶ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଜନଗହଳି ଲାଗି ରହିଥିଲା। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଡ଼ ମେଡିକାଲକୁ ପଠାଇଥିଲା। ତେବେ ତଦନ୍ତ ପରେ ଦୁର୍ଘଟଣାର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ବ୍ରହ୍ମପୁର ଗିରିରୋଡ଼ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସମ୍ମୁଖରେ ସାହିବା ଇଣ୍ଟେରିୟର୍ସ ଡିଜାଇନର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ସାହିବା ଇଣ୍ଟେରିୟର୍ସ ନିର୍ଦ୍ଦେଶିକା ଶ୍ରୀମତୀ ଚାହତ ସାମନ୍ତରାୟ ପଟ୍ଟନାୟକ। ପୁରୀ, କଟକ ଏବଂ ରାଜଧାନୀ ଭୁବନେଶ୍ୱର ସାହିବା ହୋମ୍ ଡିଜାଇନର ଅନୁଷ୍ଠାନ ରହିଛି। ତେବେ ନୂତନ ଭାବେ ରେଶମ ସହରରେ ଖୋଲିଛି ସାହିବା ଇଣ୍ଟେରିୟର୍ସ ଡିଜାଇନ୍। ତେବେ ଉନ୍ନତ ଓ ଆଧୁନିକ ଧରଣର ହୋମ୍ ଡିଜାଇନ୍, ମଡୁଲାର କିଚେନ୍ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ଘରକୁ ସୁନ୍ଦର କରିବାରେ ଫଳପ୍ରଦ ହେବ ଆମ ଅନୁଷ୍ଠାନ ବୋଲି ନିର୍ଦ୍ଦେଶିକା କହିଛନ୍ତି। ପ୍ରଥମ ଥର ପାଇଁ ମହାନଗର ଏଭଳି ହୋମ୍ ଡିଜାଇନ୍ ଉପଲବ୍ଧ ହୋଇପାରିବ ବୋଲି ସାର୍ଥକ ସାମନ୍ତରାୟ କହିଛନ୍ତି। ଆମ ସାହିବା ଡିଜାଇନ୍ 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟର କାମ ନିଖୁଣ ଭାବେ କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଅନୁଷ୍ଠାନର ନିର୍ଦ୍ଦେଶିକା ଚାହତ ସାମନ୍ତରାୟ ପଟ୍ଟନାୟକ। ଉଦ୍ଘାଟନ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଚାହତ ସାମନ୍ତରାୟ ପଟ୍ଟନାୟକ, ପ୍ରସନ୍ନ ସାମନ୍ତରାୟ, ସାର୍ଥକ ସାମନ୍ତରାୟ, ପ୍ରକାଶ ନୃସିଂହ ପଟ୍ଟନାୟକ, ରୀତା ପଟ୍ଟନାୟକ, ରନା ଲିସା ପଟ୍ଟନାୟକ, ଶକ୍ତି ପଟ୍ଟନାୟକ, ସୁଭାଶିଷ ପଟ୍ଟନାୟକ, ରିଅନ ପଟ୍ଟନାୟକ ସମେତ ବହୁ ସମ୍ପର୍କୀୟ ପ୍ରିୟଜନ ଉପସ୍ଥିତ ରହିଥିଲେ।
ନମସ୍ତେ, ମାଇ ସେଲ୍ଫ, ମୋ ନାଁ ହେଉଛି ଚାହତ ସାମନ୍ତରାୟ ପଟ୍ଟନାୟକ। ମୁଁ ବ୍ରହ୍ମପୁରରେ ଏବେ ନୂଆରି ଖୋଲିଛି ସାହିବା ଇଣ୍ଟେରିୟର୍ସ। ଏଇଟା ଆମର 15 ବର୍ଷ ହେଇଯାଇଛି ଏ ବିଜନେସ୍କୁ। This business ଇନହେରିଟେଣ୍ଟ ହେଇଛି, ମୁଁ ଏଇଟା ପାଇଛି ମୋ ମାଠୁ। ମୋ ମା ଦେଇଛନ୍ତି ଏ ବିଜନେସ୍ଟା ମୋତେ। ତାଙ୍କେ 15 ଇୟର୍ସ ଆଗେ ଥିଲେ, ତାଙ୍କର 15 ଇୟର୍ସ ହେଇଥିଲା ଏ ବିଜନେସ୍ଟାକୁ କରିକି। ଆଉ ତାପରେ ମୁଁ ଏଇଠି ଆସିଛି କରିବା ପାଇଁ ବ୍ରହ୍ମପୁରରେ, ଯେହେତୁ ବ୍ରହ୍ମପୁରରେ ମୁଁ ବାହା ହେଇଛି। ଏଇଠି ମୋ ଘର ଚର୍ଚ୍ଚ ରୋଡ଼ରେ ଘର। ଏ ନୂଆ ଅଫିସଟା ଖୋଲିଛି ଗିରି ରୋଡ଼ରେ। ଏଇ ବିଜନେସଟା ହେଉଛି interior designing solution, complete interior designing, architectural plans ହେଉଛି, ମଡୁଲାର କିଚେନ୍ ହେଉଛି, all types of material available, ସବୁ ଟାଇପ୍ର ଡିଜାଇନ୍ ହେଇପାରିବ, ସପ୍ସ ଆଉ ଘର decoration, any kinds of salon ସବୁ ଆମେ କରୁଛୁ।
ବ୍ରହ୍ମପୁରବାସୀ କ'ଣ ସୁହାଇଲା
ତାଙ୍କର ଏଇଠି ଯାହା ସେ ଯାହା ଚାହୁଁଛନ୍ତି ଇଣ୍ଟେରିୟର ପାଇଁ, ସେ ସବୁ ସେ ପାଇବେ ଏଇଠି। All kinds of interior solution ସେ ପାଇପାରିବେ। ପ୍ୟାକେଜ୍ ତ ଭାଇ ଆପଣଙ୍କର କ୍ଲାଇଣ୍ଟ ଯେତେ ଆସିବେ, ଯେତେ ଦେବେ, ସେୟା ହେଉଛି ପ୍ୟାକେଜ୍। କ୍ଲାଇଣ୍ଟ ଯାହା ଚାହିଁବ, ଆମେ ସେ ସର୍ଭିସ୍ ଦେବୁ ଆଟ୍ ଆୱାର ବେଷ୍ଟ। ସବୁ ବେଷ୍ଟ ସର୍ଭିସେସ୍, ବେଷ୍ଟ ପ୍ରାଇସ୍ରେ, ୱିଥ୍ ୱାରେଣ୍ଟି, ଗ୍ୟାରେଣ୍ଟି ସବୁ। ଆଉ ଆମର ଏହି ଆଶା ହେଉଛି କି ଆପଣ ସମସ୍ତେ ଆସନ୍ତୁ, ଆମ ଅଫିସକୁ ଟିକେ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ ବି ଅଛି saibainteriors.co.inରେ। ଆସନ୍ତୁ, ସେଇଠି ୱେବସାଇଟ୍ଟିକୁ ଟିକେ ଚେକ୍ କରନ୍ତୁ। ଆମର ଅଫିସ୍ ଅଛି, ସବୁ ସର୍ଭିସେସ୍ ପାଇଁ ଇନକ୍ୱାରି କରିବା ପାଇଁ ଆସନ୍ତୁ। ଇଣ୍ଟେରିୟର ସବୁ ପ୍ରକାର ବ୍ରାଣ୍ଡ ଅଛି। I use high class quality brands. ହେଟିକ୍ ହେଇଗଲା, ଆମର କ୍ୟାଫ୍ ହେଇଗଲା, କ୍ଲିକ୍ସ ହେଇଗଲା, ଏସବୁ ଚିମ୍ନି ହେଇଗଲା, century, green lamps, green ply, Costa plies, many things, ବହୁତ ଜିନିଷ ମୁଁ ରଖିଛି। ସବୁ ପ୍ରକାର, ସବୁ ରେଞ୍ଜର ପାଇପାରିବେ ଏଠି ଇଣ୍ଟେରିୟର ଡିଜାଇନିଂ ଉପରେ। ଆଡ୍ରେସ୍ ହେଉଛି ଗିରି ରୋଡ଼, IOB bank ସାମ୍ନାରେ, ଗୁରୁଦ୍ୱାର ସାମ୍ନାରେ। Thank you so much.
ଜାତୀୟ ସ୍ତରରେ ଚମକିଲା ରେଶମ ସହରର ଯୁବ ପ୍ରତିଭା।
ଇଣ୍ଡିଆନ୍ ବଡି ବିଲ୍ଡିଂ ଏବଂ ଫିଟନେସ୍ ଫେଡେରେସନର ତରଫରୁ ପୁନେଠାରେ ଅନୁଷ୍ଠିତ 60ତମ ଜୁନିୟର ମିଷ୍ଟର ଏବଂ ମିସ୍ ଇଣ୍ଡିଆ ଜାତୀୟ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ବ୍ରହ୍ମପୁରର ସୁନୀଲ ସେଠୀ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁନୀଲ 175 ସିଏମ୍ ଉଚ୍ଚତା ବର୍ଗରେ ଜୁନିୟର ମେନ୍ ଫିଜିକ୍ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୂର୍ବରୁ ସୁନୀଲ ମିଷ୍ଟର ୟୁନିଭର୍ସ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବ୍ରହ୍ମପୁର ପୋଲିସକୁ ମିଳିଛି ସଫଳତା। ବ୍ରହ୍ମପୁର ସହର ସମେତ ଉପକଣ୍ଠରେ ହେଉଥିବା ସିରିଜ୍ ଚୋରି ଘଟଣାରେ ବ୍ରହ୍ମପୁର ପୋଲିସ କରିଛି ପର୍ଦ୍ଦାଫାଶ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ସମେତ ସଦର ଓ ଗୋପାଳପୁର ଥାନା ଅଞ୍ଚଳର ବିଭିନ୍ନ ତାଲାବନ୍ଦ ଘରୁ ଚୋରି କରୁଥିବା ଏକ 3 ଜଣିଆ ଚୋର ଦଳକୁ ମଙ୍ଗଳବାର ସଦର ଥାନା ପୋଲିସ ଗିରଫ କରିଛି। ତାଲାବନ୍ଦ ଘରକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଉଥିଲେ ବୋଲି ପୋଲିସ ସୂଚନା ଦେଇଛି। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଓ ବୈଦ୍ୟନାଥପୁର ଥାନା ପୋଲିସ କର୍ମଚାରୀଙ୍କୁ ନେଇ ଏକ ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରି ମାମଲାର ଖୁଲାସା କରିଛି। ଗିରଫ ଯୁବକମାନଙ୍କଠାରୁ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର, ଘରକରଣା ସାମଗ୍ରୀ, ମୋଟରସାଇକେଲ ଜବତ ହୋଇଛି। ତିନି ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନା ପକ୍ଷରୁ 8ଟି ମାମଲା ରୁଜୁ କରାଯାଇଛି। ଗିରଫ ହୋଇଥିବା 3 ଜଣ ଯୁବକମାନଙ୍କ ମଧ୍ୟରେ ଗୋସାନୂଆଗାଁ ଥାନା ହରିହରପୁରର ରାମ ବେଲମା, ବଡ଼ବଜାର ଥାନା ଅଞ୍ଚଳର ଏମ୍ ଶ୍ୟାମସୁନ୍ଦର ଏବଂ ବୈଦ୍ୟନାଥପୁର ଥାନା ଇଲାକା ମେଡିକାଲ କ୍ୟାମ୍ପସ ଅଞ୍ଚଳର ଶଙ୍କର ଦାସଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଯୁବକମାନଙ୍କଠାରୁ ବିପୁଳ ଚୋରି ସାମଗ୍ରୀ ଜବତ ହୋଇଛି। ଜବତ ସୁନା ଅଳଙ୍କାର ମଧ୍ୟରେ 7ଟି ସୁନାହାର, 10ଟି ସୁନା ମୁଦି, ଏକାଧିକ ଭଙ୍ଗା ସୁନା ଚେନ୍, 3ଟି କାନଫୁଲ, ବହୁ ସଂଖ୍ୟକ ପାଉଁଜି, ମୁଦି ସମେତ ରୂପା ଅଳଙ୍କାର, ପୂଜା ଥାଳି, ଦୀପ ଓ ବିଭିନ୍ନ ପୂଜା ସାମଗ୍ରୀକୁ ଜବତ କରିଛି ପୋଲିସ। ବ୍ୟାକ୍ ପେପର ପରୀକ୍ଷା ଦେବାକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ପରିସରରେ ଯୁକ୍ତ 3 2019 ମସିହା ବ୍ୟାଚ୍ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। 2020 ଜାନୁଆରୀ ମାସରେ ପ୍ରଥମ ସେମିଷ୍ଟାର ପରୀକ୍ଷା ହୋଇଥିଲା। ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ପୂରଣ ହୋଇଥିଲା, କିନ୍ତୁ ଲକଡାଉନ୍ ପାଇଁ ପରୀକ୍ଷା ବାତିଲ ହୋଇଯାଇଥିଲା। ପରୀକ୍ଷା ହୋଇନଥିବା ବେଳେ ପ୍ରଥମ ସେମିଷ୍ଟାର ପରୀକ୍ଷା ଫଳ ଅନୁସାରେ ଦ୍ୱିତୀୟ ସେମିଷ୍ଟାର ମାର୍କ ଦିଆଗଲା, ଯାହାଫଳରେ ପ୍ରଥମ ସେମିଷ୍ଟାରରେ ପାସ୍ କରିଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ସେମିଷ୍ଟାରରେ ପାସ୍ ହେଲେ। କିନ୍ତୁ ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାରରେ ପେପର ବ୍ୟାକ୍ ରହିଥିଲା, ଦ୍ୱିତୀୟ ସେମିଷ୍ଟାରରେ ମଧ୍ୟ ପେପର ବ୍ୟାକ୍ ରହିଲା। ଏହାପରେ ପ୍ରଥମ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷା ଗତ 2021 ମସିହାରେ ନଭେମ୍ବର ମାସରେ ହୋଇଥିବା ବେଳେ ଏପ୍ରିଲ ମାସରେ ବ୍ୟାକ୍ ପେପର ପରୀକ୍ଷା ଫଳ ପ୍ରକାଶ ପାଇଲା। ପ୍ରଥମ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ଦ୍ୱିତୀୟ ସେମିଷ୍ଟାରରେ ହୋଇଥିବା ବ୍ୟାକ୍ ପେପର କାହିଁକି ପାସ୍ କରାଗଲା ନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତକାଲି ଛାତ୍ରଛାତ୍ରୀମାନେ ଧାରଣା ଦେବା ପରେ କଲେଜ ପକ୍ଷରୁ ଗତକାଲି ସନ୍ଧ୍ୟାରେ ନୋଟିସ୍ ଜାରି କରାଯାଇଛି। ପ୍ରଥମ ଓ ଚତୁର୍ଥ ସେମିଷ୍ଟାର ପାସ୍ କରିଥିବା ବିଦ୍ୟାର୍ଥୀମାନେ ଦ୍ୱିତୀୟ ଓ ତୃତୀୟ ସେମିଷ୍ଟାର ପରୀକ୍ଷା ପାସ୍ ବୋଲି କଲେଜ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି। ଦାବି ଯଦି ପୂରଣ ହୋଇଥାନ୍ତା, ତେବେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି କଲେଜର ଛାତ୍ର ଅନିଶ ଓ ବୈଶାଖୀ ନିଜ ପ୍ରତିକ୍ରିୟାରେ କହିଥିଲେ।
ଆମର ଧାରଣା ଆମେ ଏଥିପାଇଁ ବସିଥିଲୁ କି ଆମର ଯେଉଁ 2019ରେ, ଆମେ 2019 ବ୍ୟାଚ୍, ଆମର ସେତେବେଳେ କରୋନା ଥିଲା, ତ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇଥିଲା ଆମର ଜାନୁଆରୀ 2020ରେ ହେଇଥିଲା। ତ ଯେହେତୁ କୋଭିଡ଼ ସିଚୁଏସନ୍ ଥିଲା, ତ ଗଭର୍ଣ୍ଣମେଣ୍ଟଙ୍କର ରୁଲ୍ ୱାଇଜ୍ ତ ସମସ୍ତଙ୍କୁ ପ୍ରମୋସନ୍ କରାହେଇଥାନ୍ତା ଫାର୍ଷ୍ଟ ସେମିଷ୍ଟରର ଏକ୍ଜାମ୍ର ରେଜଲ୍ଟ ବେସିସ୍ରେ। ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆଉଟ୍ ହେଲା, ତ ସେକେଣ୍ଡ ସେମିଷ୍ଟର ଯେଉଁମାନେ ଫାର୍ଷ୍ଟ ସେମିଷ୍ଟରରେ ଯେଉଁମାନଙ୍କର ପେପର କ୍ଲିୟର ଅଛି, ଯେଉଁମାନେ ପାସ୍ ହେଇଛନ୍ତି, ସେକେଣ୍ଡ ସେମିଷ୍ଟର ସେମାନଙ୍କୁ ପାସ୍ କରାଗଲା। ଆଉ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଫେଲ୍ ହେଇଛନ୍ତି, ସେମାନଙ୍କୁ ଫେଲ୍ କରାଗଲା। ତ ଫାର୍ଷ୍ଟ ସେମିଷ୍ଟର ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ପୁଣି ଥରେ ଏକ୍ଜାମ୍ ହେଲା, ସେମାନେ କ୍ଲିୟର କଲେ ବ୍ୟାକ୍ ପେପର। ତାଙ୍କର ବ୍ୟାକ୍ ପେପର କ୍ଲିୟର ହେଇଗଲା, ତାଙ୍କର ସେକେଣ୍ଡ ସେମିଷ୍ଟର କ୍ଲିୟର କରୁନାହାନ୍ତି ଯେମିତି ରେଗୁଲାର ପିଲାଙ୍କର କରିଥିଲେ। ତ ଏଥିପାଇଁ ଆମେ ବସୁଛୁ, ଯେମିତି ସବୁ ପିଲାଙ୍କର, ରେଗୁଲାର ପିଲାମାନଙ୍କର କ୍ଲିୟର କଲ, ଗଭର୍ଣ୍ଣମେଣ୍ଟ ରୁଲ୍ ୱାଇଜ୍ ଆମମାନଙ୍କର ବି ଯେଉଁମାନଙ୍କର ବ୍ୟାକ୍ ଲାଗିଛି ସେମାନଙ୍କର ବି କରିବା କଥା, ଯେହେତୁ ସେମାନେ କ୍ଲିୟର କରିଛନ୍ତି। ସେକେଣ୍ଡ କଥା ହେଉଛି, ସେକେଣ୍ଡ ସେମିଷ୍ଟର ଦିନେ ବି କ୍ଲାସ୍ ହେଇନି, ଅଫଲାଇନ୍ ମୋଡ଼୍ରେ ହେଇନି, ଅନଲାଇନ୍ ମୋଡ଼୍ରେ ହେଇନି।
ଲିଖିତ ଆକାର ଦାବି ଜଣେଇଲେ କି?
ହଁ, ଶନିବାର ଦିନ ଜଣେଇଥିଲୁ। ଶନିବାର ଦିନ କହିଲେ ଆମେ ସୋମବାର ଦିନ ଜଣେଇବୁ। ସୋମବାର ଦିନ ଜଣେଇଲୁ। ସୋମବାର ଦିନ ଜଣେଇବାକୁ କହିଲେ ମଙ୍ଗଳବାର ଦିନ ଜଣେଇବୁ।
ଆଜି କ'ଣ ହେଲା?
ମଙ୍ଗଳବାର ଦିନ ଆଜି ଆମେ ଧାରଣାରେ ବସିବାରୁ ଆଜି ଆମକୁ ଆମର ଯେଉଁ ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି, ତାଙ୍କେ ଆମକୁ ଡାକିଲେ ଆଉ ଜଣେଇଲେ କି ତମମାନଙ୍କୁ ନୋଟିସ୍ ଆସିବ। ବଟ୍ ଆମକୁ ତ ନୋଟିସ୍ ଆସିବା ପାଇଁ କଥା 3 ଦିନ ହେଲାଣି କହୁଛନ୍ତି।
କେବେ ଆସିବ କଣ କହିଲେ? କେବେ ଆସିବ କଣ?
ହଁ, 3 ଦିନ ହେଲା କହିଲେ କାଲି ଆସିବ ବୋଲି। ଏଇଟା ତ ଆମକୁ କହୁଛନ୍ତି 3 ଦିନ ହେଲା।
ହେଲେ ଆସନ୍ତାକାଲି ନ ଆସିଲେ କ'ଣ କରିବେ?
ଆସନ୍ତା ପୋଲିସ ଆମର ରେସ୍ପନ୍ସିବିଲିଟି ନେଇଛି କି ଯଦି କାଲି ଆସିବନି, ଆମକୁ ଧାରଣା ଯେହେତୁ ଉଠେଇଛନ୍ତି ସେମାନେ ଭରସା ଦେଇକି, ତ ଆମର ଯେଉଁ ବି ଯିଏ ବି ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ପୋଲିସ ଷ୍ଟେସନ ନେବେ, ଆମେ ଯିବୁ ପୁଣି ଥରେ କିଛି ଡିସିଜନ୍।
ଲିଖିତ ପ୍ରତିଶ୍ରୁତି ମିଳିଛି କି?
ଲିଖିତ ପ୍ରତିଶ୍ରୁତି ମିଳିନି ଆମକୁ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଦାବିରେ ଥିଲୁ। ଯଦି କାଲି ପର୍ଯ୍ୟନ୍ତ ଆମକୁ କିଛି ବି ଆସିଲାନି ନୋଟିସ୍, ପୁଣି ଥରେ ଆମେ କାଲିକି ଆସିକି ଧାରଣା ଦେବୁ। ଯେତେ ପର୍ଯ୍ୟନ୍ତ ଆମ ଧାରଣାରେ ଆମର ନ୍ୟାୟ ପାଇନୁ, ଆମେ ସେ ପର୍ଯ୍ୟନ୍ତ ଆସିକି ଆମେ ଏଠି ବସିବୁ। ଆମ ନ୍ୟାୟ ପାଇଁ ଆମେ ଲଢ଼ିବୁ। ଯଦି ଅନ୍ୟ କଲେଜରେ ହେଇପାରୁଛି ପ୍ରମୋସନ୍, ଗୋଟେ
ପାଖକୁ କ'ଣ?
ଏକ୍ଜାମିନେସନ୍ କଣ୍ଟ୍ରୋଲର ପାଖକୁ ଯେଉଁ ଯାଇଥିଲୁ, ତ ସାର୍, SI sir ଆଉ ମ୍ୟାଡ଼ାମ୍ ବସିଥିଲେ। ତ ସେଇଠି ସାର୍ଙ୍କ ସହ ଯାହାକି ବାର୍ତ୍ତାରେ ଜଣାପଡ଼ିଲା କି ସାର୍ କହିଲେ, କାଲି ଫାର୍ଷ୍ଟ ଆୱାର ଯାଏଁ ଆମକୁ ଟାଇମ୍ ଦିଅନ୍ତୁ, ତ ସେଥି ଭିତରେ ଆମେ ନୋଟିସ୍ ବାହାର କରିଦେବୁ। ସାର୍, ଆମେ ସେଇଟା କହିଲୁ, ସାର୍, ଆପଣ 3 ଦିନ ହେଲାଣି ତ ଆମର ଧାରଣା ଦେଉଛୁ, ତ ଆପଣ ଡେଟ୍ ବଢ଼େଇ ବଢ଼େଇ ଯାଉଛନ୍ତି, ତ ହେଉଛି କ'ଣ? ଆମକୁ ଗ୍ୟାରେଣ୍ଟି କ'ଣ ଯେ ଆପଣ କାଲି ଦେଉଛନ୍ତି? ତ ଠିକ୍, ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ସକାଳ ଫାର୍ଷ୍ଟ ଆୱାର ଯାଏଁ ଯାହାକି ନୋଟିସ୍ ବାହାରି ପଡ଼ିବ, ଆଉ ଏକ୍ଜାମିନେସନ୍ ପିଲାମାନଙ୍କର ଯେହେତୁ ଚାଲିଛି, ତ ସେଥିପାଇଁ ଡିଷ୍ଟର୍ବାନ୍ସ ନ କରିବା ପାଇଁ। ତ ସାର୍ ସେ ଜିନିଷ ବୋଧେ ରେସ୍ପନ୍ସିବିଲିଟି ନେବା ରେଡ଼ି ଅଛନ୍ତି ଯେ ଯଦି ପିଲାମାନେ ନେକ୍ସଟ ଏକ୍ଜାମ୍ ଯାହା ଅଛି, କାଲି ଯଦି ଫାର୍ଷ୍ଟ ଆୱାର ଭିତରେ ଯଦି ଆମର ନୋଟିସ୍ ବାହାରିଲାନି କି ଏକ୍ଜାମ୍ କ୍ୟାନସଲ୍ ହେଉଛି କି ଏକ୍ଜାମ୍ ଯାହାକି ପ୍ରମୋଟ୍ କରୁଛନ୍ତି, ତାହା ସାର୍
କାଲି ନୋଟିସ୍ ବାହାରିଲେ କ'ଣ କରିବେ?
ନୋଟିସ୍ ନ ବାହାରିଲେ କବାଟ ପଡ଼ିବ, ଯାହାକି ଏକ୍ଜାମିନେସନ୍ ଯାହାର ଥିବ କି ଆକ୍ସନ୍ ହେବ, ଯାହାକି ଆମେ ଆକ୍ସନ୍ ହେବ, ସେଇଟା ପାଇଁ ରେସ୍ପନ୍ସିବିଲିଟି ସାର୍ ନେବେ। ଆଉ
ସମୟ ହେଇଯାଇଛି, ଧନ୍ୟବାଦ।